ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ କିଛି ଜାଣିବା ଚ୍ୟାନେଲର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆଠାରେ ଆରମ୍ଭ ହୋଇଯାଇଛି 2024ର ପ୍ରଥମ ଆଉ ସବୁଠୁ ବଡ଼ ମେଳା, ଯାହାର ନାଁ ହେଉଛି ଶିଶିର ସରସ ମେଳା 2024। ଏହି ମେଳା ହେଉଛି ଗ୍ରାମୀଣ ହସ୍ତତନ୍ତ, ହସ୍ତଶିଳ୍ପ ଓ ଖାଦ୍ୟ ସାମଗ୍ରୀର ଜାତୀୟ ସ୍ତରୀୟ ମେଳା ବା ପ୍ରଦର୍ଶନୀ। ଏହି ମେଳାଟି ଓଡ଼ିଶା ସରକାରଙ୍କ ଓର୍ମାସ ତରଫରୁ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। 2024ର ଏହି ଶିଶିର ସରସ ମେଳାଟି ଜାନୁଆରୀ 6 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏହି ମେଳାର ପ୍ରତିଦିନର ସମୟ ହେଉଛି ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ। ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ଭାରତର ପାଖାପାଖି 26ଟି ରାଜ୍ୟର ହସ୍ତତନ୍ତ ଓ ହସ୍ତଶିଳ୍ପ କାରିଗରମାନେ ଆସି ଏଠାରେ ତାଙ୍କର ଷ୍ଟଲ୍ ଖୋଲିଛନ୍ତି। ଏହି ମେଳାରେ ପାଖାପାଖି 400ରୁ 500ଟି ଷ୍ଟଲ୍ ଖୋଲାଯାଇଛି ଓ ତା ସହିତ 30ରୁ 40ଟି ଫୁଡ଼୍ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଭୁବନେଶ୍ୱରରେ ଆଦିବାସୀ ମେଳା ଆଉ ତୋଷାଳୀ ମେଳାକୁ ଯେପରି ଖୁବ୍ ବଡ଼ ଆକାରରେ ଆୟୋଜନ କରାଯାଏ, ଠିକ୍ ସେମିତି ଶିଶିର ସରସ ମେଳାକୁ ଖୁବ୍ ବଡ଼ ଆକାରରେ ଆୟୋଜନ କରାଯାଇଛି ଆଉ ଖୁବ୍ ସୁନ୍ଦର ଭାବରେ ମଧ୍ୟ ସାଜସଜ୍ଜା କରାଯାଇଛି। ରବିବାରଟି ଛୁଟି ଦିନ ହୋଇଥିବାରୁ ଏଠାରେ ସନ୍ଧ୍ୟା ସମୟରେ ଅତି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଏମିତି ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ମେଳାଟିରେ ଆପଣ ସ୍ପେସିଆଲି ହସ୍ତତନ୍ତ ଓ ହସ୍ତଶିଳ୍ପର ଜିନିଷ ସବୁ ଦେଖିବାକୁ ପାଇବେ। ତା ସହିତ ଅତି ସୁନ୍ଦର ସୁନ୍ଦର ଘର ଉପକରଣ ଜିନିଷ ମଧ୍ୟ ଆପଣ ଏଠାରେ ପାଇଯିବେ। ପ୍ରତିଦିନ ସନ୍ଧ୍ୟାରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ଏହି ମେଳାରେ ଖୁବ୍ ସୁନ୍ଦର ଭାବରେ ଗୋଟେ ବଡ଼ ଷ୍ଟେଜ୍ କରାଯାଇଛି, ଯେଉଁ ଷ୍ଟେଜ୍ରେ ଆପଣ ନାଚ ଗୀତର ମଜା ଉଠାଇ ପାରିବେ। ଏତେ ବଡ଼ ମେଳା ବୁଲିବାକୁ ଆସିବେ ମାନେ ଆପଣମାନେ ଖାଇବା କଥା ତ ନିଶ୍ଚୟ ଚିନ୍ତା କରିବେ। ସେଥିପାଇଁ ଏଠାରେ 30ରୁ 40ଟି ଫୁଡ଼୍ ଷ୍ଟଲ୍ ଖୋଲାଯାଇଛି, ଯେଉଁଥିରେ ଆପଣ ବିଭିନ୍ନ ପ୍ରକାରର ଖାଦ୍ୟ ସବୁ ଖାଇପାରିବେ। ଏହି ମେଳାର ଲୋକେସନଟିକୁ ମୁଁ ଆଉଥରେ କହି ରଖୁଛି, ଶୁଣି ନିଅନ୍ତୁ। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଖେଳ ପଡ଼ିଆ ବରମୁଣ୍ଡାଠାରେ ଜାନୁଆରୀ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, ସମୟ ଦିନ 11:30ରୁ ରାତି 9ଟା ପର୍ଯ୍ୟନ୍ତ ମଧ୍ୟରେ ଆପଣମାନେ ଏ ମେଳାକୁ ଆସିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏତିକି, ମୁଁ ରହିଲି, ଜୟ ଜଗନ୍ନାଥ।